ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଥମ୍ବନେଲ୍ ଦେଖିକି ଆପଣ ଜାଣିସାରିବେଣି ଆଜିର ଭିଡ଼ିଓ କେଉଁ ଟପିକ୍ ଉପରେ, କାହା ଉପରେ ଆଜିର ଭିଡ଼ିଓ। ପଞ୍ଚୁକ ଚାଲିଥିଲା, ତାପରେ ମୋର ଯେଉଁମାନେ ମୋତେ ଭଲ ପାଆନ୍ତି, ମୋ ଉପରେ ବିଶ୍ୱାସ ରଖିଛନ୍ତି, ସେମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା କି ଦିଦି, ମାଣବସା ଉପରେ କିଛି ଭିଡ଼ିଓ ସେୟାର କରନ୍ତୁ। ଏତେ ସାରା କୋଶ୍ଚିନ୍ ଥିଲା, ମୁଁ ତାପରେ 4ଟା ଭିଡ଼ିଓ କରିଛି, ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ। ଗୋଟେ 27 ମିନିଟ୍ର ଭିଡ଼ିଓ, ଆଉ 3ଟି ଭିଡ଼ିଓ ମେ ବି 18 ମିନିଟ୍, 19 ମିନିଟ୍, ଏଇ ଟାଇପ୍ର ଭିଡ଼ିଓ ହେଇଛି। ତଥାପି କୋଶ୍ଚିନ୍ ସରୁନି, ପୁଣି କୋଶ୍ଚିନ୍ ବି ଆସିଛି। କିନ୍ତୁ ଆଜି ମୁଁ ବାଧ୍ୟ ହେଲି ଏଇ ଭିଡ଼ିଓ କରିବା ପାଇଁ, କାହିଁକି ନା କମେଣ୍ଟ ତ ସେବେଠୁ ହଁ ଆସୁଥିଲା ଯେ କିଛି ନ ଜାଣିକିରି କାହିଁକି ଭିଡ଼ିଓ କରିଥିଲ, ମିଛ ଜିନିଷ କାହିଁକି ସ୍ପ୍ରେଡ଼୍ କରୁଛ, ଏସବୁ ତ ଆସୁଥିଲା। ଆଜି ମଧ୍ୟ ଆସିଛି, ମୋତେ ପ୍ରମାଣ ମଗାଯାଇଛି ଯେ କେଉଁଠି ଲେଖା ହେଇଛି, କ'ଣ ହେଇଛି, ତାର ପ୍ରମାଣ ଦେବା ପାଇଁ। ମୁଁ ପ୍ରମାଣ ଦେବା ପାଇଁ ନୁହେଁ, ମୋ ଉପରେ ଯେଉଁମାନେ ବିଶ୍ୱାସ ରଖିଛନ୍ତି ତାଙ୍କ ବିଶ୍ୱାସ ମାନେ ଡଗମଗା ଯେଉଁ କୁହନ୍ତି ନା, ତାଙ୍କ ବିଶ୍ୱାସ ଟଳମଳ ନ ହେଉ, ସେଥିପାଇଁ ଆଜିର ଭିଡ଼ିଓ କଲି। ମୋତେ ତ ସେମାନେ ମନା ହିଁ କରିଥିଲେ କି ଦିଦି, ସେସବୁ ଜିନିଷ ଶୁଣନ୍ତୁନି, ଫାଲତୁ ମାନେ କଥା ଗୁଡ଼ାକ ମୁଣ୍ଡରେ ପଶାନ୍ତୁନି, ମନ ଖରାପ କରନ୍ତୁନି। ବହୁତ ସାରା କମେଣ୍ଟ ଆସିଥିଲା, ବହୁତ। ତ ମୁଁ ଯେତେବେଳେ ଦେଖିଲି, ମୁଁ ଜାଣିଲି ଏତେ କଥାକୁ ରଞ୍ଜିତ କରିକି ଏମିତି କୁହାଯାଇଛି, ଯେମିତିକି ମୁଁ କହିଛି ଯେମିତି ଆମ ଠାକୁରାଣୀକୁ ଜାଳିଦେବା ପାଇଁ, ଠାକୁରଙ୍କୁ ମାନେ ମାଆଙ୍କର ଶରୀର ଯେମିତି ଜାଳିବା ପାଇଁ, ମାନେ କଥାକୁ ଏମିତି ମୋଡ଼ିଫାଇ କରି କୁହାଯାଇଛି। କାହା ଏଗନେଷ୍ଟରେ କରିବା ପୂର୍ବରୁ ଥରେ ତ ଭାବନ୍ତୁ, କାହାର ଗୋଟେ ଭାବନା ଥିବ ନା, ତାର ଆତ୍ମାକୁ ବାଧିଲା ଭଳିଆ ଜିନିଷ କରିବା ଆଗରୁ ନା 100 ଥର ଭାବିବା କଥା, ତ ଆଟଲିଷ୍ଟ ଥରୁଟେ ତ ଭାବନ୍ତୁ। ତ ଏବେ ମୁଁ ସାଇବାବାଙ୍କ ଭିଡ଼ିଓ କଥା କହିବି। ମୁଁ ଯେବେ ସାଇବାବାଙ୍କ ଭିଡ଼ିଓ କରିଥିଲି, ସେଥିରେ ମୋତେ ବହୁତ ଖରାପ ଖରାପ କମେଣ୍ଟ ମଧ୍ୟ ଆସିଥିଲା, ଏମିତିକି ମୋ ପିତୃପୁରୁଷ ପର୍ଯ୍ୟନ୍ତ ଲୋକ ପଳେଇଥିଲେ। କିନ୍ତୁ ମୁଁ ମୋ ମର୍ଯ୍ୟାଦା ଭୁଲୁନଥିଲି, ମୁଁ କେବେ ବି ତାଙ୍କୁ ପିତୃପୁରୁଷ ପର୍ଯ୍ୟନ୍ତ କହିନଥିଲି। ମୁଁ ବାସ୍ ଖାଲି କହିଲି, ଯେଉଁ ସବୁ କମେଣ୍ଟ ଆପଣ ଲେଖିଛନ୍ତି, ଯେଉଁ ପିତୃପୁରୁଷଙ୍କ ଉପରେ ଲେଖିଛନ୍ତି, ମୁଁ ଯଦି ଆପଣଙ୍କ ପିତୃଙ୍କ ପାଖକୁ ପଳେଇଲି କେମିତି ଲାଗିବ? ତ ତାପରେ କମେଣ୍ଟ ଡିଲିଟ୍। ମାନେ ସାଇବାବାଙ୍କୁ ଏଗନେଷ୍ଟରେ ହଁ ଯାହା ଯେମିତି କହିଲ ଠିକ୍ ଅଛି, ନିଜେ ମାନୁନ, ନିଜକୁ ନିଜର ଯେଉଁ ଶ୍ରୋତା ଅଛନ୍ତି କି ନିଜେ ଯାହା ଯେଉଁମାନେ ଫଲୋ କରୁଛନ୍ତି ତାଙ୍କୁ କିଛି ମେସେଜ୍ ଦେବାକୁ ଚାହୁଁଛ, ଯଦି ସାଇବାବାଙ୍କୁ ନ ମାନ ଠିକ୍ ଅଛି, ନିଜ ୱେରେ କହିବ ଭଲ କଥା, ନିଜ ୱେରେ ଯାହା ଯେତ ଯେମିତି କହିଲେ କହିଲେ। ତାପରେ ମାନେ ଯେଉଁମାନେ ସାଇବାବାଙ୍କୁ ମାନନ୍ତିନି କି ମାନିବାକୁ ଚାହାନ୍ତିନି କି ତାପରେ ଶୁଣିଲା ପରେ ସେମାନେ ପୂଜା ହିଁ ବନ୍ଦ କରିଦେଲେ, ଯାହା ବି XYZ ଯାହା ବି ହଉ, ମାନେ କମେଣ୍ଟ କରିଥାନ୍ତି ସେମାନେ ଯେ ସାଇବାବାଙ୍କୁ ମୁଁ ମାନେନି, ସାଇବାବା ତ ଗୋଟେ ଠାକୁର ନୁହନ୍ତି, ଆମ ଘରେ ଥିଲା, ମୁଁ ନେଇ ତାକୁ ଗାଡ଼ିଆରେ ଫୋପାଡ଼ି ଦେଲି, ମୁଁ ନେଇକି ତାକୁ ଗାଡ଼ିଆରେ ଫୋପାଡ଼ି ଦେଲି, ତା ସହିତ ସ୍ମାଇଲି ଇମୋଜି 4-6ଟା। ଯଦି ମାନିବେନି ଠିକ୍ ହେଲା, ଭଗବାନ ନ ମାନନ୍ତୁ, ଗୁରୁ ନ ମାନନ୍ତୁ, ଆଟଲିଷ୍ଟ ଗୋଟେ ଭଲ ମଣିଷ ତ ତାଙ୍କୁ ମାନନ୍ତୁ। ତାଙ୍କର ଜୀବିତ ଅବସ୍ଥାରେ ସେ କାହାର କିଛି କ୍ଷତି କରିନଥିଲେ, ବହୁତ ହିଁ ଦୁଃଖ କଷ୍ଟରେ ଯାଇଛନ୍ତି ହେଲା, ଯେଉଁଠି ରହୁଥିଲେ ଯେମିତି ତାଙ୍କ ଜୀବନଶୈଳୀ ଯାହା ବି ଥିଲା, ଆଡ଼ମ୍ବର କିଛି ନଥିଲା। ଆରେ ସେତିକି ତ ଧ୍ୟାନ ରଖନ୍ତୁ। ଆମର ସନାତନ ଧର୍ମ ସବୁଠାରୁ ଉଚ୍ଚରେ ଆମ ଧର୍ମ। ଆମ ଧର୍ମ ଆମକୁ କ'ଣ ଶିଖଉଛି? କାହାର ଅପମାନ ନ କରିବା ପାଇଁ, ଚାହେ ସେ କାହାର ରିଲିଜିଅନ୍ ହଉ, ଚାହେ ସେ କୌଣସି ପ୍ରକାର ଲୋକ ହଉ, ଠିକ୍ ହେଲା। ଯଦି ଆଜିକା ଡେଟ୍ରେ ସାଇବାବାଙ୍କୁ କି ଲୋକ ପୂଜା କରୁଛନ୍ତି ତ ତାଙ୍କର କିଛି ଚମତ୍କାର ଯୋଗୁଁ। ଚମତ୍କାରର ଅର୍ଥ ଇଏ ନୁହେଁ ଯେ ଖାଲି ଧନ। ଆରେ ମୁଁ ସାଇବାବାଙ୍କୁ ମାନିଲି ତ ଆଜି ମୁଁ ବଡ଼ ଲୋକ ହେଇଗଲି, ଆରେ ମୁଁ ସାଇବାବାଙ୍କୁ ମାନିଲି ତ ଆଜି ମୋର ପାଖରେ ଘର ଅଛି। ଦେହ ଖରାପରେ ବି ମୁଁ ଦେଖିଛି ବହୁତ ଲୋକ ଦେହ ଖରାପରେ ବି ସାଇବାବାଙ୍କୁ ମାନିକି ତାଙ୍କ ଦେହ ଠିକ୍ ହେଇଛି। ତ ତାର ଯେଉଁଠି ଯାହାର ଯେମିତି ବିଶ୍ୱାସ ଅଛି ସେ ସେମିତି କରିବ। ଯଦି ଆମେ ନ ମାନୁଛୁ, ବହୁତ ଲୋକ ଇସ୍କନକୁ ମାନନ୍ତିନି, ଠିକ୍ ହେଲା, ମୁଁ ବି ଇସ୍କନକୁ ମାନେନି। ମାନେନି ଅର୍ଥ କହିବାର ମୋତେ କିଛି ଜିନିଷ ତାଙ୍କର ଭଲ ଲାଗେନି, କିନ୍ତୁ ମୁଁ ଇସ୍କନ ମନ୍ଦିର ଯାଏ, ମୋର ସେ ରିଲେସନ୍ ଠାକୁରଙ୍କ ସହିତ ହେଲା। ମୁଁ ଇସ୍କନ ମନ୍ଦିର ଏବେ ଯେଉଁ ଅଁଳା ନବମୀ ଦିନ ମା ରାଧାପାଦ ଦର୍ଶନ ଥିଲା, ମୁଁ ଯାଇଥିଲି ଇସ୍କନ, ମାଆଙ୍କୁ ଦେଖିଲି, ପ୍ରଭୁଙ୍କୁ ଦେଖିଲି, ଦର୍ଶନ କଲି, ଦୀପ ଲଗେଇଲି, ଭୋଗ କଲି, ଚୁପଚାପ ଘରକୁ ଆସିଲି। ସେଠି ଆମର ଲେନା ଦେନା କ'ଣ? ଇସ୍କନ ଗୋଟେ ଛୋଟ ସଂସ୍ଥା ନୁହେଁ, ଇସ୍କନ ବହୁତ ବଡ଼। ତ ତାପରେ ଯାହା ବି କହିବା ପୂର୍ବରୁ ନା 3-4 ଥର ଭାବିବା ଦରକାର। ଯେଉଁ ଲୋକ ସେଠି କନେକ୍ଟେଡ଼ ଅଛନ୍ତି, ଯିଏ ତ ନାହାନ୍ତି ନାହାନ୍ତି, ହଁ ସେମାନଙ୍କ କଥା ମୁଁ କହିବିନି, ଯିଏ କନେକ୍ଟେଡ଼ ଅଛନ୍ତି ତାଙ୍କ ହୃଦୟକୁ ଆଘାତ ଲାଗୁଛି। ତ ଆଟଲିଷ୍ଟ ଥରେ ଟିକେ ତ ଭାବ ଯାହା ଯେମିତି କହିବା ପୂର୍ବରୁ। ମଣିଷ ଇଏ ନୁହେଁ ଯେ କାହାକୁ ଖୁସି କରିବା ପାଇଁ କି ନିଜକୁ ଖୁସି କରିବା ପାଇଁ 50 ଜଣକୁ କଷ୍ଟ ଦେବା, ତାକୁ କୁହାଯାଏନି ଈଶ୍ୱରଙ୍କୁ ପୂଜା କରୁଛ ବୋଲିକି। ସମସ୍ତଙ୍କ ଦେହରେ ଈଶ୍ୱର ଅଛନ୍ତି, ତା ମାନେ ନୁହେଁ ଯେ ଈଶ୍ୱର ଉପରେ ଅଛନ୍ତି, ଭଗବାନ ତ ଉପରେ ଅଛନ୍ତି, ସବୁ ଉପରେ ଥାଇକି ଦେଖୁଛନ୍ତି। ଉପରେ ନାହାନ୍ତି, ସେ ଆମର ହୃଦୟରେ ଅଛନ୍ତି। ତ ଅନ୍ୟମାନଙ୍କୁ ଅପମାନ କରିବା ଆଗରୁ ଆଗେ ଥରଟେ ତ ଭାବ କ'ଣ କରୁଛ। କଥାକୁ ଅତି ଚତୁର ସହକାରେ କେମିତି ଲୋକଙ୍କ ସାମ୍ନାରେ ରଖିବ ଆଉ ନିଜ କଥାରେ ଛନ୍ଦିକି ଯାହା ନିଜେ ହିଁ କହୁଛି ସେଇଟା ହିଁ ଠିକ୍ ବୋଲିକି, ସେମିତି ଜିନିଷ ମୋତେ ଆସେନି। ଆଉ ମୁଁ ବି ଦେଖିଛି ବହୁତ ଲୋକଙ୍କୁ ଆସେନି। ସେମାନେ ରିଅଲ୍ ରୁହନ୍ତି। ତାଙ୍କର ଯେଉଁ ସବୁ ଫ୍ୟାନ୍ ଫଲୋଇଂ ଥାଏ କି ଯେଉଁମାନେ ତାଙ୍କୁ ଫଲୋ କରନ୍ତି, ବିଶ୍ୱାସ କରିଥାନ୍ତି, ତ ତାଙ୍କର ଗୋଟେ ରିଆଲିଟି ଥାଏ, ତ ସେଠି ଗୋଟେ ଲୟାଲ୍ ରିଲେସନ୍ ଥାଏ।
ପ୍ରୁଫ୍ ତ ମୁଁ ଦେବି, କିନ୍ତୁ ତା ଆଗରୁ ମୁଁ ଚାହୁଁନଥିଲି ଏସବୁ ଜିନିଷ କିଛି ବି କହିବା ପାଇଁ, କିନ୍ତୁ କହିବାକୁ ବାଧ୍ୟ, କହିବାକୁ ବାଧ୍ୟ। କିଛି ତ ମାନେ ଜିନିଷ ନ କହିଲେ ଯେମିତି ନହେବ, ସେଇଭଳି ସିଚୁଏସନ୍ ଏବେ। ମୁଁ କିଛି କହିବି, କିଛି ନ କହିଲେ ମୁଁ ଜାଣିଛି ଆପରେ ପୁଣି କିଛି ନା କିଛି ଜିନିଷ ସେମିତି ଆସିବ, ଆସିଲେ ବି ମୁଁ ତା'ର ରିପ୍ଲାଏ ଦେବି। କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ମାନେ ନିଜେ କହିବାଟା କେତେ ଠିକ୍ ବୋଲିକି ଗୋଟେ ଲୋକ କେତେ କ'ଣ କହିଦେଇ ଯାଉଛି, ଆଉ ଲୋକ ତାକୁ ସେଠି ଗୋଟେ କୋଶ୍ଚିନ୍ ବି କରୁନାହାନ୍ତି। ଯେତେବେଳେ ପନ୍ଥେଇ ପୂଜାର ଓଷାର ଭିଡ଼ିଓ ମୁଁ ସେୟାର କରିଥିଲି ଫାର୍ଷ୍ଟ, ଯେତେବେଳେ ଫାଷ୍ଟ ଫାଷ୍ଟ ଚ୍ୟାନେଲ୍ ମୋର ହେଇଥିଲା, ମା ମଙ୍ଗଳାଙ୍କର ପୂଜା ମୁଁ ଯେତେବେଳେ ସେୟାର କରିଥିଲି, ସେଥିରେ ଭିଡ଼ିଓ କରାଗଲା ଏଗନେଷ୍ଟରେ କି ଠାକୁରଙ୍କୁ ନେଇକି ଫଟୋ ନେଇକି କାହିଁକି ବାହାରେ ପୂଜା କରାଯାଉଛି, ତା ସହିତ ପଣାରେ ଉଖୁଡ଼ା କାହିଁକି ପଡ଼ୁଛି, ହେଲା। ତ ସେତେବେଳେ ଗୋଟେ ଇସ୍ୟୁ ହେଇଥିଲା, ଆଉ ସେଠି ଯାଇକି ମନ୍ଦିରରେ ଯାଇକି ଭାଇନାଙ୍କୁ ପଚାରିକି ଏସବୁ ଜିନିଷ କରିକି ଠାକୁରଙ୍କୁ ନେଇକି ବାହାରେ ପୂଜିବା କଥା, ଫଟୋ ମାଆଙ୍କର ଫଟୋ ନେଇକି କ'ଣ ରାସ୍ତା ମଝିରେ ଥୋଇକି ପୂଜା କରିବା କଥା କି କ'ଣ, ଏମିତି ସାରା ବହୁତ ସାରା ଜିନିଷ ବାହାରିଥିଲା ସେତେବେଳେ। ତ ମୁଁ ଏବେ ଆପଣଙ୍କୁ କହୁଛି, ସେ ମ୍ୟାଡ଼ାମଙ୍କର ବହୁତ ପୁରୁଣା, ବହୁତ ପୁରୁଣା ଭିଡ଼ିଓ ଆପଣ ଦେଖନ୍ତୁ ପନ୍ଥେଇ ପୂଜାର, ତାଙ୍କରି ଭିଡ଼ିଓରେ ସେ ନିଜେ ହିଁ ମାଆଙ୍କର ଫଟୋ ରଖିକି ପୂଜା କରିବାର ଦେଖେଇଛନ୍ତି ଆଉ କହିଛନ୍ତି ବି ମାଆଙ୍କର ଫଟୋ ରହି ବାହାରେ ପୂଜା ହୁଏ। ତ ଏଇଟା କିଛି ବର୍ଷ ପରେ ଚେଞ୍ଜ ହେଇଗଲା ନିଜ ମନକୁ ମନ, ଆଉ ସେଠି କୁହାଗଲା ଯେ ଫଟୋ ରଖିକି ପୂଜା କରାହେବନି। ଆହୁରି ଏମିତି ବହୁତ ସାରା ଜିନିଷ ଅଛି, ଖାଲି ମୁଁ ଆପଣଙ୍କୁ ଅଳ୍ପ ଅଳ୍ପ ଖାଲି କହୁଛି, କାହିଁକିନା ମୁଁ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ତ ଏବେ ରିସେଣ୍ଟ ଯେଉଁ ପଞ୍ଚଗବ୍ୟ କଥା କୁହାଗଲା ଯେ ପଞ୍ଚୁକ 5 ଦିନରେ ପଞ୍ଚଗବ୍ୟ ସେବନ କରାଯାଇଥାଏ, ଆଉ ଯେଉଁମାନେ ହବିଷ କରିବେ ତ ସେମାନେ ପଞ୍ଚଗବ୍ୟ ସେବନ କରିବେ। ହଁ, ଏଇଟା ଟ୍ରୁ ଯେ ପଞ୍ଚଗବ୍ୟ ସେବନ କରାଯାଏ। କେଉଁମାନେ ସେବନ କରିବେ? ଆଧା ଅଧୁରା ଇନଫର୍ମେସନ୍ କାହିଁକି? ତ ଆମେ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଜାଣିନାହାନ୍ତି, ସେମାନେ ବି ପଞ୍ଚଗବ୍ୟ ସେବନ କରିବା ଆରମ୍ଭ କରିଦେବେ। କାହିଁକି? କାହିଁକି ନା ଆମେ ଯାହାଙ୍କୁ ଗୁରୁ ବୋଲି ମାନୁଛୁ, ଯାହାଙ୍କୁ ଫଲୋ କରୁଛୁ, ସିଏ କହିଲେ। ପଞ୍ଚଗବ୍ୟ ସେବନ ସେଇଠି କରାଯାଇଥାଏ ଯେଉଁଠି କିଛି ଅପରାଧ ଥାଏ, ଯେଉଁଠି କିଛି ଭୁଲ ଥାଏ। ଭଲ ଭାବରେ ମନେ ରଖନ୍ତୁ, ପଞ୍ଚଗବ୍ୟର ସେବନ ସେତେବେଳେ କରାଯାଏ ଯେତେବେଳେ କିଛି ଭୁଲ କଥା କରାହେଇଥାଏ, କିଛି ଭୁଲ କାମ କରାହେଇଥାଏ। ତାର ଯେଉଁ ଥାଏ ନା ପାପର ଯେଉଁ ଭାର ଥାଏ, ତାକୁ କମାଇବା ପାଇଁ ପଞ୍ଚଗବ୍ୟର ସେବନ କରାଯାଏ, ପାପ ମୁକ୍ତି ହେବା ପାଇଁ ପଞ୍ଚଗବ୍ୟର ସେବନ କରାଯାଏ। ତ ମୁଁ ଏବେ ଆପଣଙ୍କୁ ଆଉ ଟିକେ ଭଲରେ ଏକ୍ସପ୍ଲେନ୍ କରୁଛି। ଆପଣ ଦେଖିଥିବେ, ନୋଟିସ୍ କରିଥିବେ ଯେ ଯେତକ ଜଣ ହବିଷ ଓଷା କରିଥାନ୍ତି ହବିଷ୍ୟାଳିମାନେ, ସେମାନେ ପ୍ରାୟତଃ ବୟସ୍କ ବ୍ୟକ୍ତି ହେଇଥାନ୍ତି, ନହେଲେ ବିଧବା ଯେଉଁମାନେ ଜେଜେମା ମାନେ ଆମର ଅଛନ୍ତି ସେଇମାନେ କରିଥାନ୍ତି। କାହିଁକି? କାହିଁକି ନା ଯେଉଁ ହବିଷ ବ୍ରତ ଥାଏ, ହବିଷ ଓଷା ଥାଏ, ସେଇଟା ଆମର ପିରିୟଡ଼୍ସ ବନ୍ଦ ହେଲା ପରେ କରିବା ଉଚିତ। ଠିକ୍ ହେଲା? ପିରିୟଡ଼୍ସ ଟାଇମ୍ରେ ଆମମାନଙ୍କ ପାଇଁ ହବିଷ ନୁହେଁ। ଆମେମାନେ କେବଳ କାର୍ତ୍ତିକ ମାସରେ ଯେମିତି ଆଇଁଷ ଖାଇବାନି, ପିଆଜ ରସୁଣ ଖାଇବାନି, ତା ସହିତ ଯେତେଟା ପରିବା ବାରଣ ଅଛି, ଲାଉ ହେଲା, ତା ସହିତ ଛତୁ ହେଲା କି ବାଇଗଣ ହେଲା, କଳା ବାଇଗଣ ଥାଏ, କଣ୍ଟାବାଲା ବାଇଗଣ, ସିଏ ପିତା, ଏସବୁ ଜିନିଷ ନା ଆମ ପାଇଁ ବାରଣ ଥାଏ। ଆମେ ଏତିକି ମାନିଲେ ବି ଆମେ କାର୍ତ୍ତିକ ମାସର ଯେଉଁ ଧର୍ମ ଥାଏ ନା, ଆମେ ବହୁତ କଲେଣି, ହେଲା। ପଞ୍ଚୁକ 5 ଦିନ ଆମେ ଅରୁଆ ଅନ୍ନ ଖାଇବା, ଗୋଟିଏ ଟାଇମ୍ ଖାଇବା, ତ ବାରଣ ଯେଉଁ ପନିପରିବାରେ ବାରଣ ଥାଏ ତାକୁ ମାନିବା। ତ ଏମିତି ହେଲା ହିଁ ଆମ ଏଜ୍ର ଲୋକମାନେ କରିବା କି ମୋଠୁ ବି ଯେଉଁମାନେ ଅଧିକ ବୟସ୍କ ଅଛନ୍ତି, ଯେଉଁମାନଙ୍କର ପିରିୟଡ଼୍ସ ଏପର୍ଯ୍ୟନ୍ତ ବନ୍ଦ ହେଇନି, ସେ ପର୍ଯ୍ୟନ୍ତ ଲୋକଙ୍କ ପାଇଁ କାର୍ତ୍ତିକ ମାସର ଯେଉଁ ନିୟମ ଅଛି ନା, ବା ସେତିକି ହେଲା। ଆଠୁ ଅଧିକ ଯେଉଁମାନେ ପୁରା ପ୍ରପର୍ ହବିଷ ଯେଉଁମାନେ କରିଥାନ୍ତି, ହବିଷର ଯେଉଁ ନିୟମ ଅଛି, ବହୁତ କଠିନ ନିୟମ ଯାହା ସବୁ ରହିଛି, ସେଇ ନିୟମ ମାନେ ସେମାନେ ସବୁ ପାଳନ୍ତି। ଆଉ ରହିଲା ପଞ୍ଚଗବ୍ୟର ସେବନ, ସେମାନେ ପଞ୍ଚଗବ୍ୟର ସେବନ ପଞ୍ଚୁକରେ ଏଇଥିପାଇଁ କରିଥାନ୍ତି କାହିଁକିନା ମାସ ସାରା ସେମାନେ ଯେଉଁ ରାଇ ଦାମୋଦରଙ୍କୁ ପୂଜା କରନ୍ତି, ଦାମୋଦରଙ୍କୁ ତାଙ୍କର ନିଜର ସ୍ୱାମୀ ଭାବରେ ମାନିଥାନ୍ତି। ସଂକଳ୍ପ ଯେଉଁଦିନ ନିଅନ୍ତି ନା କାର୍ତ୍ତିକ ବ୍ରତ ଆରମ୍ଭରେ, ସେମାନେ ଦାମୋଦରଙ୍କୁ ନିଜର ସ୍ୱାମୀ ଭାବରେ ପୂଜା କରିଥାନ୍ତି। ତ ପଞ୍ଚଗବ୍ୟର ସେବନ କରିକି ସେ ଯେଉଁ ସ୍ୱାମୀ ଭାବେ, ଶ୍ରୀକୃଷ୍ଣଙ୍କୁ ଯେଉଁ ସ୍ୱାମୀ ଭାବିଥିବେ, ସେଥିରୁ ମୁକ୍ତ ହେଇକି ଘରକୁ ଫେରନ୍ତି। ବୁଝିହେଲା? ପଞ୍ଚଗବ୍ୟର ସେବନ କେତେବେଳେ କରାଯାଏ? ଯଦି ଆପଣଙ୍କୁ କିଛି ରିଅଲ୍ ଜିନିଷ ଦରକାର ହେଇଥାଏ କି କିଛି ଜାଣିବାକୁ ହେଇଥାଏ, ଯେଉଁମାନେ ମନ୍ଦିର ପୂଜା କରୁଛନ୍ତି, ଯେଉଁମାନେ ବାହାଘର କରୁଛନ୍ତି, ଭାଇନାମାନେ, ଯେଉଁମାନେ ଗଜଲକ୍ଷ୍ମୀ ପୂଜା ଯେଉଁ ହୋମ କରିଥାନ୍ତି, ସେମାନଙ୍କୁ ପଚାରିବେ। ଯେଉଁମାନେ ବଡ଼ ବଡ଼ ଟିକେ ଭାଇନା ଅଛନ୍ତି ନା, ଟିକେ ବେଶୀ ଜ୍ଞାନୀ, ସେମାନଙ୍କୁ ପଚାରି ସିଏ କହିବେ ଆପଣଙ୍କୁ। କାର୍ତ୍ତିକ ମାହାତ୍ମ୍ୟରେ ଲେଖା ହେଇଛି ଯେ ପଞ୍ଚଗବ୍ୟର ସେବନ, କିନ୍ତୁ କେତେବେଳେ କରିବେ, କେମିତି କରିବେ, ପ୍ରପର ନିୟମ ତ ବତେଇବା ଦରକାର। ଆଧା ଅଧୁରା ଇନଫର୍ମେସନ୍ କାହିଁକି? ତ ଆକୁ ଯେଉଁମାନେ ଫଲୋ କରିବେ, ମାନିବେ, ସେମାନେ ବି ତ ପାପ କରୁଛନ୍ତି। ପଞ୍ଚଗବ୍ୟର ସେବନ ଯେତେବେଳେ କରିବେ ଆପଣ, ଆପଣ ଯେଉଁ ଜିନିଷକୁ ଜାଣିନଥିବେ, କାର୍ତ୍ତିକ ମାହାତ୍ମ୍ୟ ଛୋଟ ନୁହେଁ, କାର୍ତ୍ତିକ ବ୍ରତ ଗୋଟେ ଛୋଟ ନୁହେଁ, ବହୁତ ବଡ଼ ବ୍ରତ, ତାକୁ ନିଷ୍ଠାର ସହକାରେ କରିବାକୁ ହେଇଥାଏ। ବ୍ରତରେ ଯଦି ଏପଟ ସେପଟ କିଛି ବି ହୁଏ, ସେଥିରେ ବି ଆପଣଙ୍କୁ ପାପ ଲାଗିଥାଏ। ସେଥିପାଇଁ ସେଇ ଓଷା ବ୍ରତ କରିବା ଦରକାର ଯେଉଁଟାକି ଆମେ 100% ଆମର ଦେଇପାରିବା, ହେଲା। ତ ଏମିତି ଖାଲି ଲୋକ ଦେଖେଇବା ପାଇଁ ଓଷା ବ୍ରତ କଲେ ହେବନି, ନିଜକୁ ସେତିକି ମେଣ୍ଟାଲି ଫିଜିକାଲି ପ୍ରିପେୟାର ବି କରିବାକୁ ହେଇଥାଏ। ଆଉ ଆମେ ଯେଉଁ ଓଷା ବ୍ରତ କରିବା ନା, ତା ବିଷୟରେ ଆମର ସେତିକି ଜ୍ଞାନ ମଧ୍ୟ ରହିବା ଦରକାର ହେଇଥାଏ। ତ ସମସ୍ତଙ୍କ ପଛରେ ଲାଗିବା ପୂର୍ବରୁ ନା ନିଜକୁ ଥରେ ଦେଖିଦେବା କଥା। ଯେମିତିକି କଥାରେ ଅଛି ନା, ଚାଲୁଣି କହୁଛି ଛୁଞ୍ଚିକୁ ତୋର ଗୋଟିଏ କଣା ବୋଲିକି। ତ ସେ ଜିନିଷ କହିବା କଥା ନୁହେଁ। ସମସ୍ତଙ୍କ ପଛରେ ଆଜି ଆଷ୍ଟ୍ରୋ ପାରାଡାଇସ୍ ହେଲା, ତାଙ୍କ ପଛରେ ଆଜି ପରମାର୍ଥୀ ଚ୍ୟାନେଲ୍ ହେଲା, ତାଙ୍କ ପଛରେ କାଲି ସାଇବାବାଙ୍କ ବିରୁଦ୍ଧରେ, କାଲି ଇସ୍କନ ବିରୁଦ୍ଧରେ, ଆଜି ମୁଁ ଗୃହିଣୀ ବିରୁଦ୍ଧରେ। କାହିଁକି, କାହିଁକି, କ'ଣ ପାଇଁ? ଭଗବାନ ଯେତିକି ଦେଇଛନ୍ତି, ବହୁତ ଦେଇଛନ୍ତି ଭାଇ, ସେତିକିକୁ ସମ୍ଭାଳ ନା। ସେତିକିକୁ ନେଇକି ଆହୁରି କେମିତି ଆଗକୁ ବଢ଼ିବେ, ଆହୁରି କେମିତି ଭଲ ଭଲ ମୋଟିଭେଟ୍ କଲା ଭଳି ଜିନିଷ କରିବେ, ଲୋକଙ୍କୁ ସନାତନ ଧର୍ମକୁ ପ୍ରମୋଟ୍ କରୁଛନ୍ତି ତ ନିଜେ ଟିକେ ଜାଣନ୍ତୁ। ଠାକୁରଙ୍କୁ ଆମେ ଯେତେବେଳେ ପୂଜା କରୁଛୁ କି ଠାକୁରଙ୍କୁ ଆମେ ବିଶ୍ୱାସ କରୁଛୁ, ପ୍ରଥମେ ଆମ ଭିତରେ ସେତିକି ସମ୍ମାନ ଆସିବା ଦରକାର, ଆମେ ସମସ୍ତଙ୍କୁ ସମ୍ମାନ ଦେଇପାରୁଥିବା। ବାକି ରହିଲା ଯିଏ ଯେଉଁଭଳି ଭୁଲ କରୁଛନ୍ତି କି କ'ଣ କରୁଛନ୍ତି, ତାର ଦଣ୍ଡ ଦେବା ପାଇଁ ଭଗବାନ ଅଛନ୍ତି, ତାର ଦଣ୍ଡ ଭଗବାନ ଦେବେ, ଆମେ କେହି ନୁହଁ ଦଣ୍ଡ ଦେବାକୁ। ଭୁଲ ଜିନିଷ ଯେଉଁଠି ଦେଖୁଛନ୍ତି, ହଁ, ଆମେ ସେ ଜିନିଷ ଗ୍ରହଣ କରିବାନି, ସେ ଜିନିଷଠୁ ଆମେ ଦୂରେଇ ଆସିବା, ଆମର ଦରକାର ନାହିଁ। ଯେମିତିକି ମୁଁ ପ୍ରଥମରୁ କହିଲି, ଇସ୍କନ କେତେଟା ଜିନିଷ ଇସ୍କନରେ ମୋତେ ଭଲ ଲାଗେନି, ତ ମୁଁ ସେ ଜିନିଷକୁ କାହିଁକି ଗ୍ରହଣ କରିବି? ମୋତେ ଠାକୁରଙ୍କ ସହିତ କନେକ୍ଟ ହେବାର ଅଛି ନା, ମୋତେ ରାଧାକୃଷ୍ଣଙ୍କୁ ଦେଖିବାର ଅଛି, ମୋତେ ତାଙ୍କୁ ପ୍ରଣାମ କରିବାର ଅଛି, ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବାର ଅଛି। ତ ମୁଁ ମନ୍ଦିର ଯିବି, ଠାକୁରଙ୍କୁ ପ୍ରଣାମ କଲି, ଭୋଗ କଲି, ଦୀପ ଲଗେଇଲି, କିଛି ସମୟ ସେଠି ବସିଲି, ସିଧା ମୋ ଘରକୁ ଆସିଲି। ମୋର ବାକି ସେ ଇସ୍କନରେ ଯିଏ ଆସନ୍ତି, ସେମାନେ ଦୀକ୍ଷା ନିଅ, ଏଇଟା କର, ଏଇଠି ପ୍ରବଚନ ଶୁଣ, ଏଇଟା ହ୍ୱାଟ୍ସଆପ୍ ନମ୍ବର ଅଛି, ମୋ ସାଙ୍ଗରେ ବହୁତ ହେଇଛି, କିନ୍ତୁ ମୁଁ ମନା କରେ କି ନାଇଁ ସାର୍, ମୁଁ ସେଥିରେ ଇଣ୍ଟରେଷ୍ଟେଡ଼ ନାହିଁ। ତ ସରିଲା କଥା, ଏନଫ୍। ଏତିକି କହିକି ତ ଘରକୁ ଆସିପାରିବେ ନା, ଏତେ ସାରା ଜିନିଷ କରିବା କ'ଣ ଦରକାର? ତ ଛାଡ଼ନ୍ତୁ, କହିବାକୁ ତ ବହୁତ କଥା ଅଛି, କିନ୍ତୁ ଏବେ ଯେମିତିକି ମୁଁ ଲାଷ୍ଟ ଟାଇମ୍ ପ୍ରମାଣ ଦେଇଥିଲି, ସେମିତି ମୁଁ ଲିଖିତ ଆକାରରେ ପ୍ରମାଣ ଦେଇଦେବି, ଆପଣଙ୍କୁ ପଢ଼ିବେ, ତା ସହିତ ଦେଖିବେ ମଧ୍ୟ। ଏବେ ମୁଁ ବି ଆପଣଙ୍କୁ ଗାଇକି ତାର ମିନିଂ ମଧ୍ୟ ବୁଝେଇଦେବି ଆପଣଙ୍କୁ, ହେଲା। ତ ଚାଲନ୍ତୁ, ଏବେ ମୁଁ ପ୍ରୁଫ୍ ଆପଣଙ୍କୁ ଦେଖାଉଛି। ସର୍ବେଷାମପି ଦେବାନାଂ ତୁଳସୀ କାଷ୍ଠ ଚନ୍ଦନಂ ପିତୃଣାଂ ଚ ବିଶେଷେଣ ସଦାଭୀଷ୍ଟଂ ହରେର୍ୟଥା। ତ ମୁଁ ଆର ଅର୍ଥ ବି ଆପଣଙ୍କୁ ବୁଝେଇ ଦେଉଛି, ଯେମିତିକି ସର୍ବେଷାମପି ଦେବାନାଂ ମାନେ ସର୍ବ ଦେବାଦେବୀଙ୍କୁ ତୁଳସୀ କାଷ୍ଠର, ତୁଳସୀ କାଠର ଚନ୍ଦନ ଘୋରିକି ଆମେ ଅର୍ପଣ କରିପାରିବା, ହେଲା। ଯେମିତିକି ମହାଦେବ ଏବଂ ପ୍ରଭୁ ଶ୍ରୀ ଗଣେଶଙ୍କୁ ଦିଆଯାଏନି, ତ ଆଙ୍କୁ ଛାଡ଼ିକି ଆମେ ସର୍ବ ଦେବାଦେବୀଙ୍କୁ ତୁଳସୀ କାଷ୍ଠର ଚନ୍ଦନ ଦେଇପାରିବା। ମା ଦୁର୍ଗାଙ୍କୁ ମଧ୍ୟ ମନା ହେଇଥାଏ ତୁଳସୀ ପତ୍ର, ତୁଳସୀ କାଠର ଚନ୍ଦନ ଦେବା ପାଇଁ। ତ ଏତିକିକୁ ଛାଡ଼ିକି ଯେତିକି ଠାକୁରଙ୍କୁ ବର୍ଜିତ ଅଛି ତୁଳସୀ ଅର୍ପଣ କରିବା, ସେତିକି ଠାକୁରଙ୍କୁ ଛାଡ଼ି ବାକି ଠାକୁରଙ୍କୁ ଆମେ ତୁଳସୀର ଚନ୍ଦନ ମାନେ ତୁଳସୀ କାଠର ଚନ୍ଦନ ଘୋରିକି ଦେଇପାରିବା। ପିତୃଣାଂଚ ସଦାଭୀଷ୍ଟ ଯେଉଁ ଅଛି, ଯେଉଁ ଶ୍ଲୋକଟି, ସେଥିରେ ଲେଖା ହେଇଛି ପିତୃଙ୍କୁ, ହେଲା, ଆମେ ଯଦି ଆମ ପିତୃପୁରୁଷଙ୍କୁ ତୁଳସୀ କାଠର ଚନ୍ଦନରେ ଚନ୍ଦନ ଲଗାଉଛନ୍ତି, ଅର୍ପଣ କରୁଛନ୍ତି, ତୁଳସୀ କାଠ ଯେଉଁ ଘଷିକି ତାର ଯେଉଁ ଚନ୍ଦନ, ଯେମିତି ଆମେ ଶ୍ରୀହରିଙ୍କୁ ଲଗେଇବା, ଜଗନ୍ନାଥଙ୍କୁ ଲଗାନ୍ତି, ଲଡୁ ଗୋପାଳଙ୍କୁ ଲଗାନ୍ତି, ତ ସେମିତି ପିତୃପୁରୁଷଙ୍କୁ ଯଦି ଆମେ ଚନ୍ଦନ କରିକି ଲଗାଉଛନ୍ତି, ତୁଳସୀ କାଠର ଚନ୍ଦନ ଲଗାଉଛନ୍ତି, ସେଥିରେ ସେମାନେ ଏତେ ସନ୍ତୁଷ୍ଟ ହେଇଥାନ୍ତି, ଆମକୁ ଏତେ ଆଶୀର୍ବାଦ କରିଥାନ୍ତି, ମାନେ କୁହନ୍ତି ନା ଅଭୀଷ୍ଟ, ଯେଉଁ ଅଭୀଷ୍ଟ ଶୁଭ ଫଳ ଯେଉଁ ଥାଏ ନା, ଅଭୀଷ୍ଟ ପୁଣ୍ୟ, ତ ସେଇଟା ଆମକୁ ମିଳିଥାଏ, ହେଲା। ତ ଏଇଟା ଲେଖା ହେଇଛି। ତାପରେ ମୁଁ ଆହୁରି ଶ୍ଲୋକ ବି ଆପଣଙ୍କୁ ଶୁଣାଉଛି। ହୋମଂ କୁର୍ବନ୍ତି ୟେ ବିପ୍ରା ତୁଳସୀ କାଷ୍ଠେ ନବହ୍ନିନାଂ ସିକ୍ତେ ସିକ୍ତେ ତିଳେ ବ୍ୟାପୀ ଅଗ୍ନିସ୍ତୋମ ଫଳ ଲଭତେ। ତ ଆପଣ ଏବେ ଶ୍ଲୋକରୁ ବି କିଛି ଜିନିଷ ବୁଝିଯିବେଣି। ତ ସଂସ୍କୃତରେ ଯେଉଁ ଶ୍ଲୋକ ଅଛି, ତାର ଓଡ଼ିଆ ଅନୁବାଦ ମୁଁ ଆପଣଙ୍କୁ କରିକି ବି ଶୁଣେଇ ଦେଉଛି, ବୁଝେଇ ବି ଦେଉଛି। ଯେଉଁ ବ୍ୟକ୍ତି ହୋମ କରିଥାଏ, ତୁଳସୀ କାଠରେ ହୋମ କରିଥାଏ, ତାକୁ 100 ଯଜ୍ଞର ପୁଣ୍ୟଫଳ ମିଳିଥାଏ। ୟୋ ଦଦାତି ହରେ ଧୂପଂ ତୁଳସୀ କାଷ୍ଠ ସମ୍ଭବಂ ଶତକୃତ ସମଂ ପୁଣ୍ୟଂ ଲଭତେ ଗୋଶତ ଫଳମ୍। ତ ଆର ମିନିଂ ବି ଆପଣ ବୁଝିଯିବେଣି। ଯେଉଁ ବ୍ୟକ୍ତି ଶ୍ରୀହରିଙ୍କୁ ତୁଳସୀ କାଠରେ ଧୂପ, ତୁଳସୀ କାଠ ଜଳେଇକି ଯେଉଁ ଧୂପ ବିଷୟରେ ମୁଁ ଆପଣଙ୍କୁ କହିଥିଲି, ତୁଳସୀ କାଠର ଧୂପ ଯଦି ଅର୍ପଣ କରୁଛି, ଧୂପ ଯଦି ଠାକୁରଙ୍କର ଆଳତି କରୁଛି, ତାକୁ 100 ଯଜ୍ଞର ପୁଣ୍ୟଫଳ ମିଳିଥାଏ। ତାପରେ ହେଲା ଲଭତେ ଗୋଶତଂ ଫଳମ୍, ହେଲା। ତାର ଅର୍ଥ ଯଦି ଆମେ ଶ୍ରୀହରିଙ୍କୁ ଧୂପକାଠି, ଯେଉଁ ତୁଳସୀର ଧୂପକାଠି କରି ଯଦି ଆଳତି କରୁଛନ୍ତି, 100 ଗୋଦାନର ପୁଣ୍ୟଫଳ ମିଳିଥାଏ। ମାନେ 100 ଗାଈଙ୍କୁ ଯେଉଁ ଆମେ ଦାନ କରିବା ବେଳେ ଯେଉଁ ପୁଣ୍ୟଫଳ ମିଳିଥାଏ, ମାନେ ଗୋଟେ ଗାଈ ଦାନର ପୁଣ୍ୟ ଆପଣମାନେ ବୁଝିପାରିଥିବେ, 100 ଗାଈଙ୍କୁ ଦାନ କରିବାର ପୁଣ୍ୟ ଆମକୁ ମିଳିଥାଏ ଯଦି ଆମେ ଗୋଟିଏ ଧୂପକାଠି ଶ୍ରୀହରିଙ୍କୁ ଅର୍ପଣ କରୁଛନ୍ତି, ସେଇଥିରେ ଆଳତି କରୁଛନ୍ତି, ହେଲା। ତ ଏଇ ଯେଉଁ ସବୁ ଶ୍ଲୋକ ଅଛି, ଏଥିରେ ଭୁଲ କେଉଁଠି ଅଛି ଆପଣ କହିବେ? ଆଉ ଇଏ ଶ୍ଲୋକ ପଦ୍ମ ପୁରାଣରେ ଅଛି। ତ ଇଏ ଶ୍ଲୋକ କ'ଣ ମୁଁ ମୋ ମନକୁ ଲେଖିଛି? ଇଏ ଶ୍ଲୋକ ମୁଁ ମନରୁ ବାହାର କରିକି କହିଥିଲି? ତ ଏବେ ମୁଁ ଆହୁରି ଶ୍ଲୋକ ବି ଆପଣଙ୍କୁ ଶୁଣେଉଛି, ହେଲା। ତୁଳସୀ ପାବକେ ନାଥ ୟୋ ଦୀପಂ କୁରୁତେ ହରେ ଦୀପಂ ଲକ୍ଷେ ସହସ୍ରାଣୀ ପୁଣ୍ୟಂ ଲଭତେ ଫଲମ୍। ଯେଉଁଟାକି ମୁଁ କହିଥିଲି, ଯଦି ପ୍ରଭୁ ଶ୍ରୀହରିଙ୍କୁ ଆମେ ତୁଳସୀ କାଠିର ଦୀପ କରିକି ଅର୍ପଣ କରୁଛନ୍ତି, ଘିଅରେ ବୁଡ଼େଇକି, ଶୁଦ୍ଧ ଦେଶୀ ଘିଅରେ ବୁଡ଼େଇକି ଯଦି ଆମେ ଶ୍ରୀହରିଙ୍କୁ ଅର୍ପଣ କରୁଛନ୍ତି, ସେଥିରେ ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହେଇଥାନ୍ତି ଆଉ ପ୍ରଭୁ ଶ୍ରୀହରି ବହୁତ ସନ୍ତୁଷ୍ଟ ହେଇଥାନ୍ତି। ତା ସହିତ ଇଏ ବି କହିଥିଲି ଯେ ଗୋଟିଏ ଦୀପ ଯଦି ଆମେ ଜାଳୁଛନ୍ତି ତୁଳସୀ କାଠିରେ, ତା ସହିତ ଲକ୍ଷେ ଦୀପ ଦାନର ପୁଣ୍ୟଫଳ ମିଳିଥାଏ। ତ ମୁଁ କେଉଁଠି ଭୁଲ କହିଥିଲି?
ମନକୁ ତ ମୁଁ ଏସବୁ ଜିନିଷ କହିନଥିଲି, ଏସବୁ ପଦ୍ମପୁରାଣରେ ବର୍ଣ୍ଣିତ ଅଛି। ଆଉ ଯଦି ଆମେ ଆମ ପୁରାଣକୁ ହିଁ ମିଛ କହିବା, ପୁରାଣକୁ ହିଁ ଭୁଲ କହିବା, ତାହେଲେ ଆମେ ବହୁତ ବଡ଼ ସନାତନୀ ହେଲା। ତ ମୁଁ ଆହୁରି ଶ୍ଲୋକ ଆପଣଙ୍କୁ ଶୁଣାଉଛି। ୟୋ ଦଦାତି ହରେର୍ ନିତ୍ୟଂ ତୁଳସୀ କାଷ୍ଠ ଚନ୍ଦନମ ୟୁଗାନି ବସତେ ସ୍ୱର୍ଗେ ଅନନ୍ତାନି ନରୋତ୍ତମ। ଆର ଅର୍ଥ, ଯଦି ଆମେ ପ୍ରଭୁ ଶ୍ରୀହରିଙ୍କୁ ତୁଳସୀ କାଠର ଚନ୍ଦନ କରିକି ପ୍ରଭୁ ଶ୍ରୀହରିଙ୍କୁ ଅର୍ପଣ କରୁଛନ୍ତି, ତାହେଲେ ପ୍ରଭୁ ଏତେ ଖୁସି ହେଇଥାନ୍ତି ଯେ ଆମେ ବି ମାନେ ମୃତ୍ୟୁ ପରେ ସ୍ୱର୍ଗରେ, ମାନେ ସ୍ୱର୍ଗରେ ଆମର କେଉଁଠି ନା କେଉଁଠି ଟିକେ ଜାଗା ଆମେ ରେଜିଷ୍ଟ୍ରି କରିଦେଇଥାନ୍ତି ହେଲା। ତ ଏ ଜିନିଷ ତ ସମସ୍ତେ ଜାଣିଛନ୍ତି, ଆଉ ଏଥିରେ ଏଗ୍ରି ବି ସମସ୍ତେ କରିବେ, କାହିଁକି ନା ଭିଡ଼ିଓରେ କହିଛନ୍ତି ଗୁରୁମା ଯେ ତୁଳସୀ କାଠର ଚନ୍ଦନ ଘୋରିକି ଆମେ ଶ୍ରୀହରିଙ୍କୁ ଅର୍ପଣ କରିପାରିବା। ତ ଏଥିରେ ଇଏ ଯଦି ପ୍ରମାଣ ବି ମୋତେ ଦେବାର ନଥିଲା ବି ଏଥିରେ ଲୋକ ବିଶ୍ୱାସ କରିବେ, କାହିଁକି ନା ଏଇଟା ଯେଉଁ କୁହନ୍ତି ନା ଷ୍ଟାମ୍ପ ପେପରରେ ବାଡ଼ିଆ ହେଇକି ଆସିଛି, ତ ଏଇଟା ହେଇଯାଇଛି। ଆ ଉପରେ ମୋତେ କିଛି ଆଉ ବେଶୀ ଟିପ୍ପଣୀ ଦେବା କିଛି ଦରକାର ନାହିଁ। ମୁଁ ଆଉ କିଛି ବି ଆପଣଙ୍କୁ ଶୁଣାଉଛି। ତୁଳସୀ କାଷ୍ଠ ସମ୍ମିଶ୍ରା ଯାବତ୍ ପ୍ରଜ୍ୱଳିତ ଚିତା ଦହ୍ୟାନ୍ତି ତସ୍ୟ ପାପାନି କଳ୍ପକୋଟି କୃପାନି ଚ। ଆର ଅର୍ଥ ବି ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଯେତେବେଳେ ଚିତା ଜଳୁଥାଏ, ଚିତାରେ ବି ମୁଁ କହିଛି ଯେତେବେଳେ ମୃତ ବ୍ୟକ୍ତିଙ୍କୁ ବି ଆମେ ତୁଳସୀ କାଠ ଅର୍ପଣ କରିପାରିବା, ସେଇଟା ବି ରଙ୍ଗ, କାହିଁକି ନା ଏଇଟା ଷ୍ଟାମ୍ପ ପେପର ବାଡ଼ିଆ ହେଇନି, ସେଥିପାଇଁ ଏଇଟା ରଙ୍ଗ। ତ ଏ ବି ପଦ୍ମପୁରାଣରେ ଅଛି, ବର୍ଣ୍ଣିତ ଅଛି। ଯଦି ଯେତେବେଳେ ଚିତା ଜଳୁଥାଏ, ଚିତା ଜଳିବା ସମୟରେ ଯଦି ଆମେ ତୁଳସୀ କାଠ ଗୋଟିଏ ଖଣ୍ଡ ବା ଏତିକି ଛୋଟ ପିସ୍ ଯଦି ଆମେ ପକାଇଦେବା ସେଇ ଚିତା ଉପରେ, ତାହେଲେ ଯେତେ ସମୟ ଧରିକି ଚିତା ଜଳୁଥିବ ଆଉ ଯେତେ ସମୟ ଧରି ସେ ତୁଳସୀ କାଠ ଜଳୁଥିବ, ମୃତ ବ୍ୟକ୍ତିର ଯେତକ ପାପ କର୍ମ ସେ ସେତେ ଲିଭି ଲିଭି ଯାଉଥିବ, ପାପକର୍ମ ସେତେ ଧୋଇ ହେଇକି ଯାଉଥିବ। ଯେତେବେଳେ ଆମେ ବଞ୍ଚିଥାନ୍ତି ମା ବୃନ୍ଦାବତୀ ଆମର ବହୁତ ଉପକାର କରିଥାନ୍ତି, ଆଉ ଯେତେବେଳେ ଆମେ ମରି ବି ଯିବା ସେତେବେଳେ ବି ମା ବୃନ୍ଦାବତୀ ଆମର ଉପକାର କରିଥାନ୍ତି, ସ୍ୱର୍ଗକୁ ବାଟ କଢ଼େଇ ଦିଅନ୍ତି। ତ ପଦ୍ମପୁରାଣରେ ଏମିତି ବହୁତ ସାରା ପ୍ରମାଣ ରହିଛି, ଏମିତି ବହୁତ ସାରା ପ୍ରମାଣ ରହିଛି। ଗୋଟିଏ ଛୋଟ ତୁଳସୀ କାଠିରେ ବି ମାନେ ସେଥିରେ ପଦ୍ମପୁରାଣରେ ଅଛି, ଯେତେବେଳେ ଆମେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଶ୍ରୀହରିଙ୍କ ଉଦ୍ଦେଶ୍ୟରେ କିଛି ବି ନୈବେଦ୍ୟ ମାନେ ବନେଇଥାନ୍ତି, ରୋଷେଇ କରିଥାନ୍ତି, ରାନ୍ଧିଥାନ୍ତି, ସେଇ ଯେଉଁ ଜଳିବା କାଠ ଥାଏ, ଜଳିବା କାଠରେ ଯଦି ଛୋଟ ଖଣ୍ଡଟେ ତୁଳସୀ କାଠ ଯଦି ଆମେ ପକାଇ ଦେଉଛନ୍ତି, ଯଦି ସେଇ ଛୋଟ ଖଣ୍ଡ ତୁଳସୀ କାଠରେ ନୈବେଦ୍ୟ ମହାପ୍ରଭୁଙ୍କର ଅର୍ପଣ ମାନେ ତିଆରି ହେଇଯାଉଛି, ସେଥିରେ ବହୁତ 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 ପୁଣ୍ୟଫଳ ମିଳିଥାଏ। ଏସବୁ ଯେଉଁ ଜିନିଷ ଅଛି, ଆ ଭିତରେ ଧନ କୁଆଡ଼ୁ ଆସିଲା, ଆ ଭିତରେ ପଇସା କୁଆଡ଼ୁ ଆସିଲା? ତ ଏ ଜିନିଷ ବି କୁହାହେଇଛି, ପଇସା ପାଇଁ ମାନେ ତୁଳସୀ କାଠି ଜଳେଇ ଦେଲେ ମା ଲକ୍ଷ୍ମୀ ପ୍ରସନ୍ନ ହେଇଯିବେ, ସେଥିରେ ଧନ ପ୍ରାପ୍ତି ହେବ। କ'ଣ ୟାର, କ'ଣ କହିବା ପୂର୍ବରୁ ତ ଭାବ ଥରେ। ପଦ୍ମପୁରାଣରେ ଏମିତି ଅନେକ କଥା ଲେଖା ହେଇଛି, ତୁଳସୀ କାଠିକୁ ନେଇକି ବହୁତ ଜିନିଷ ଲେଖା ହେଇଛି। ତ ମୋର ରିକ୍ୱେଷ୍ଟ ଆପଣଙ୍କୁ, ଯେଉଁମାନେ ତ ବିଶ୍ୱାସ କରୁଛନ୍ତି ହଁ ବିଶ୍ୱାସ କରିବେ, ଯେଉଁମାନେ ଜାଣିଛନ୍ତି ବି ଏ ବିଷୟରେ ସେମାନଙ୍କୁ ତ କିଛି କହିବାକୁ ହିଁ ପଡ଼ିବନି, କିନ୍ତୁ ଯେଉଁମାନେ ବେଶୀ ଜ୍ଞାନୀ ଗୁଣୀ ଦେଖି ହେଉଛନ୍ତି ନା, ତ ପ୍ଲିଜ୍ ୟାର ପ୍ଲିଜ୍ ଟିକେ ରିସର୍ଚ୍ଚ କରନ୍ତୁ। ନିଜର ମାଇଣ୍ଡ ନା, ନିଜର ଆଖି, ନିଜର ଯେଉଁ ଦିମାଗ ଭଗବାନ ଦେଇଛନ୍ତି ତାକୁ ବି ଟିକେ ୟୁଜ୍ କରନ୍ତୁ ପ୍ଲିଜ୍। ତ ନେଗେଟିଭିଟି ବିଲକୁଲ ବି ସ୍ପ୍ରେଡ୍ କରନ୍ତୁନି। ନେଗେଟିଭିଟି ସ୍ପ୍ରେଡ୍ କଲେ ନେଗେଟିଭ୍ ନିଜ ଉପରକୁ ବି ଆସିଥାଏ। ମୁଁ ପୂର୍ବରୁ ବି କହିଛି, ସମସ୍ତେ ମିଳିମିଶି କାମ କଲେ ଆମେ ସମସ୍ତେ ଆଗକୁ ବଢ଼ିବା। ଆମକୁ ଯିଏ ଫଲୋ କରୁଛନ୍ତି, ଯିଏ ଶୁଣୁଛନ୍ତି, ସେମାନେ ମଧ୍ୟ କନଫ୍ୟୁଜ୍ ହେବେନି, ସେମାନେ ମଧ୍ୟ ଖୁସି ହେବେ। ତ ଯେଉଁଟା ସମସ୍ତଙ୍କ ପାଇଁ ଭଲ ହେବ ସେଇ ଜିନିଷ କରିବା ପାଇଁ। ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି, ଯଦି ମୋ ବାଣୀରେ କାହାକୁ କିଛି କଷ୍ଟ ହେଇଥାଏ ତାହେଲେ ମୋତେ କ୍ଷମା କରିଦେବେ। ମାନେ ଇଣ୍ଟେନ୍ସନାଲି ମୁଁ କହିଥିଲି ଯେ ମୁଁ କାହାକୁ ଖରାପ କାହିଁକି ମୋ ଦ୍ୱାରା କାହାକୁ କଷ୍ଟ ହେବ, ସେଥିପାଇଁ ମୁଁ ଭୁଲ ମାଗିଥିଲି। କିନ୍ତୁ ଆଜିର ଭିଡ଼ିଓରେ ମୁଁ ବିଲକୁଲ ସେମିତି କିଛି କହିବିନି, କାହିଁକିନା ଇଏ ଆମ ପୁରାଣ ଉପରେ ପ୍ରଶ୍ନ କରାଯାଇଛି। ବହୁତ ଏମିତି ବହୁତ ସାରା ଜିନିଷ ଅଛି ମୋ ପାଖରେ କହିବାକୁ, କିନ୍ତୁ ମୁଁ ଯେତିକି କହିଲି ମୁଁ ଭାବୁଛି ସେଇଟା ସଫିସିଏଣ୍ଟ। ଯିଏ ବୁଝିବା ଲୋକ ସେ ଠିକ୍ ବୁଝିବ। ନେକ୍ସଟ ଯଦି ଏମିତି କିଛି ଆସିଲା ତାହେଲେ ମୁଁ ଆହୁରି ଅଧିକ କହିବି। ମୋତେ ବି କହି ଆସେ, ମୁଁ ବି କହି ଶିଖିଛି, କିନ୍ତୁ ଯେଉଁ ମର୍ଯ୍ୟାଦା ଥାଏ ନା, ସିଏ ବାଟ ଉଗାଳି ଦିଏ କି ନାଇଁ ଏତେ ଆଗକୁ ଯିବା ଠିକ୍ ନୁହେଁ। ଠାକୁରଙ୍କୁ ଯେତିକି ଆମେ ମାନିବା, ଆମ ଭିତରେ ସେତିକି ଶାନ୍ତି ଆସିଥାଏ, ସେତିକି ନମ୍ରତା ଆସିଥାଏ। ତ ମୁଁ ସେ ଜିନିଷ ଉପରେ ବିଲିଭ୍ କରେ, ଆ ଉପରେ ମୁଁ ବିଲକୁଲ ବିଲିଭ୍ କରେନି। ଆଉ ଯଦି ଜଣେ ଜାଣି ଶୁଣିକିରି ପୋକ୍ କରିବ, ମାନେ ଖେଞ୍ଚିଲା ଭଳିଆ କାମ କରିବ, ତ ସେଠି ରିପ୍ଲାଏ ନ ଦେଇକି କ'ଣଟା କରାଯିବ ମୋତେ ତ କୁହନ୍ତୁ। ଆଜିର ଭିଡ଼ିଓରେ ବହୁତ ସାରା ଇନଫର୍ମେସନ୍ ଅଛି, ମୁଁ ବହୁତ ସାରା ଜିନିଷ ଲିଖିତ ଆକାରରେ ବୁଝେଇଛି ମଧ୍ୟ, ଦେଖେଇଛି ମଧ୍ୟ। ତ ଆପଣଙ୍କୁ ପ୍ଲିଜ୍ ମୋର ରିକ୍ୱେଷ୍ଟ, ଏ ଭିଡ଼ିଓକୁ ଯେତେ ପାରିବେ ସେତେ ସେୟାର କରିବେ ହେଲା। ମୁଁ କୁହେନି ଏମିତି କେବେ, କିନ୍ତୁ କେବେ କେବେ ନା କିଛି ଜିନିଷ କହିବାକୁ ପଡ଼ିଥାଏ, ବୁଝିପାରୁଥିବେ ଆପଣମାନେ। ଆକୁ ଏତେ ସାରା ଜିନିଷ ସେୟାର କରିବେ ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରୁ। ସମସ୍ତେ ଯେଉଁମାନେ ଟିକେ ଅଛନ୍ତି ନା ଦିମାଗ ସେ ପେଦଲ ଯେଉଁ କୁହନ୍ତି, ତ ତାଙ୍କର ବି ଦିମାଗ ଟିକେ ଓପେନ୍ ହଉ, ଟିକେ ଜାଣନ୍ତୁ। ତ ବାସ୍ ଆଜିର ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଓମ୍ ନମଃ ଶିବାୟ।